ଯେ ମାରିଦେଲା ମୋ ବସ୍। ମୋ ବସ୍ ସହିତ ଦୁର୍ଘଟଣା ହୋଇଛି, ମାରିଦେଇଛି ମୋ ବସ୍। ଭୁବନେଶ୍ୱରରେ ଜଣଙ୍କ ଉପରେ ମାଡ଼ିଗଲା ମୋ ବସ୍। ଏ ବଡ଼ ଖବର, ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି। ରଘୁନାଥପୁର ଛକରେ ମାଡ଼ିଗଲା ମୋ ବସ୍ ଏବଂ ଯାହାଫଳରେ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସୁଛି। ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଗୁରୁତରଙ୍କର ମୃତ୍ୟୁ ହୋଇଛି। ମୋ ବସ୍ରେ ଏ ଦୁର୍ଘଟଣା ଘଟିଛି। ମୋ ବସ୍ରେ ଦୁର୍ଘଟଣା ଘଟି ଜଣଙ୍କର ମୃତ୍ୟୁ ହୋଇଛି, ଯାହା ବଡ଼ ଖବର ଆସି ପହଞ୍ଚୁଛି। ଭୁବନେଶ୍ୱରର ଏ ଘଟଣା, ଜଣଙ୍କ ଉପରେ ମାଡ଼ି ଯାଇଛି ମୋ ବସ୍। ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ କେବଳ କନକ ନ୍ୟୁଜ୍ରେ ଯେ କିଭଳି ଭାବରେ ଏଇ ବସ୍ଟି, ଏଇ ମୋ ବସ୍ଟି ଜଣେ ବ୍ୟକ୍ତିଙ୍କ ଉପରେ ମାଡ଼ି ଯାଇଛି ଏବଂ ସେ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଭୁବନେଶ୍ୱରର ଏ ଘଟଣା ଏବଂ ଆମେ ଆପଣଙ୍କୁ ଇଏ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ। ଭୁବନେଶ୍ୱରର ଘଟଣା, ନନ୍ଦନକାନନ ଥାନା ଅଞ୍ଚଳରେ ଏ ଘଟଣା। ନନ୍ଦନକାନନ ଥାନା ସାମ୍ନାରେ ବୋଧହୁଏ ପୁରା ଦୁର୍ଘଟଣା ଘଟିଛି ଏବଂ ଯାହାଦ୍ୱାରା ଜଣଙ୍କର ମୃତ୍ୟୁ ହୋଇଛି। କ୍ଷୀରୋଦ ପାଢ଼ୀ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି। କ୍ଷୀରୋଦ, ମୋ ବସ୍ ଜଣଙ୍କ ଉପରେ ମାଡ଼ିଗଲା, ଯାହାଫଳରେ ତାଙ୍କର ମୃତ୍ୟୁ ହୋଇଛି। ପୁରା ଘଟଣା କେମିତି ଘଟିଛି, କେତେବେଳେ ଘଟିଛି, କେଉଁ ପରିସ୍ଥିତିରେ ମୃତ୍ୟୁ ହୋଇଛି?
ଦେଖନ୍ତୁ, ଯାହା ବର୍ତ୍ତମାନ ସୂଚନା ମିଳିଛି ଯେ ଯୋଉ ଚନ୍ଦ୍ରଶେଖରପୁର ଥାନା ରହିଛି, ସେଇ ଥାନା ଅନ୍ତର୍ଗତ ଯୋଉ ମାଉସୀମା ମନ୍ଦିର ଛକ ରହିଛି, ଯାହା ପୋଲିସ ସେପଟରୁ ଯାହା ସୂଚନା ମିଳିଛି, ସେଠାରେ ପାରିକୁଦ ଅଞ୍ଚଳର ନିରଞ୍ଜନ ପଣ୍ଡା ନାମକ ଜଣକ 33 ବର୍ଷୀୟ ଯୁବକଙ୍କର ମୃତ୍ୟୁ ଘଟିଛି। ଏବଂ ଯାହା ସୂଚନା ପୋଲିସ ପକ୍ଷରୁ ଯାହା ସୂଚନା ମିଳୁଥିଲା ଯେ ଯୋଉ ମୋ ବସ୍, କ୍ରୁଟ୍ ପକ୍ଷରୁ ଯୋଉ ବସ୍ ଯାଉଛି, ମୋ ବସ୍ ଯାଉଛି, ମୋ ବସ୍ ଯୋଉ ପଛ ଚକାରେ ଯୋଉ ସମ୍ପୃକ୍ତ ଯୋଉ ବ୍ୟକ୍ତି ଜଣକ ନିରଞ୍ଜନ ପଣ୍ଡା, ସେ ସେଥିରେ ମୃତାହତ ହୋଇଛନ୍ତି ବୋଲି ଯାହା ବର୍ତ୍ତମାନ ଡାକ୍ତର ମଧ୍ୟ ସ୍ପଷ୍ଟ କରିସାରିଛନ୍ତି। ବର୍ତ୍ତମାନ ଯେତେବେଳେ ଏଇ ଯୋଉ ବସ୍ ଆକ୍ସିଡେଣ୍ଟ ହେଇଥିଲା, ମୋ ବସ୍ ଆକ୍ସିଡେଣ୍ଟ ହେଇଥିଲା, ତୁରନ୍ତ ଯୋଉ ପ୍ରଭାବିତ ଅଛନ୍ତି ନିରଞ୍ଜନ ପଣ୍ଡା, ତାଙ୍କୁ ହସ୍ପିଟାଲକୁ ଅନ୍ୟ ଏକ ବସ୍ ଯୋଗେ ସ୍ଥାନାନ୍ତର କରାଯାଇଥିଲା ଏବଂ ସେଠାରେ ହସ୍ପିଟାଲକୁ ଆସିଲା ବେଳେ ହିଁ ସମ୍ପୃକ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି ବୋଲି ଯାହା ଡାକ୍ତର ସ୍ପଷ୍ଟ କରିଛନ୍ତି। ଏବଂ ଯାହା ସୂଚନା ରହିଛି ଯେ ଆଉ କିଛି ସମୟ ମଧ୍ୟରେ ଯେତେବେଳେ ତାଙ୍କର ପରିଚୟ ଖୋଜିବା ପାଇଁ ଚେଷ୍ଟା କରାଯାଇଥିଲା, ବହୁ ବହୁ କଷ୍ଟରେ ତାଙ୍କର ଯୋଉ ପରିଚୟ ମଧ୍ୟ ବର୍ତ୍ତମାନ ମିଳିଛି। ଏବଂ ସେ ସମ୍ପୃକ୍ତ ବ୍ୟକ୍ତି ହଉଛନ୍ତି ପୁରୀ ଜିଲ୍ଲା ଅନ୍ତର୍ଗତ ପାରିକୁଦର ନିରଞ୍ଜନ ପଣ୍ଡା, 33 ବର୍ଷୀୟ। ଏବଂ ଯାହା ତାଙ୍କ ପରିବାରକୁ ମଧ୍ୟ ବର୍ତ୍ତମାନ ସୂଚନା ଦିଆଯାଇଛି, ତାଙ୍କ ସ୍ତ୍ରୀ ମଧ୍ୟ ଖୁବ କମ ସମୟ ମଧ୍ୟରେ ଆସିବେ। ଏବଂ ପୋଲିସ ମଧ୍ୟ ଯାହା ସୂଚନା ଦଉଛି ଯେ ବର୍ତ୍ତମାନ କୋଉ ପରିସ୍ଥିତିରେ ଏହି ଘଟଣା ଘଟିଲା ଏବଂ କିଭଳି ଭାବରେ ୟାକୁ ମାନେ ଏହାକୁ ତଦନ୍ତ କରାଯିବ ଏବଂ କୋଉ ପରିସ୍ଥିତିରେ ଘଟଣା ଘଟିଲା ଏବଂ ଏହାକୁ ରୋକିବା ପାଇଁ କଣ ପଦକ୍ଷେପ ଗ୍ରହଣ କରାଯିବ, ସେ ନେଇ ମଧ୍ୟ ଇଏ କରାଯିବ। ଏବଂ ଏହା ସହିତ ଆଉ ଗୋଟେ କଥା ମଧ୍ୟ କହିପାରିବା ଯେ ବର୍ତ୍ତମାନ ଦେଖିବେ, ଗତ କିଛି ଦିନ ଧରି ବରାବର ଭାବରେ ଯୋଉ କ୍ରୁଟ୍ ପକ୍ଷରୁ ବସ୍, ମୋ ବସ୍ ଚାଲୁଛି, ଏହାକୁ ନେଇ ବହୁ ଅଭିଯୋଗ ଆସୁଛି ଯେ କିଭଳି ଭାବେ ବେପରୁଆ ଗାଡି ଚାଳନା କରାଯାଉଛି ଏବଂ ବିଭିନ୍ନ ଅଭିଯୋଗ ଆସୁଛି। ସେଇ ଆଧାରରେ ମଧ୍ୟ ବର୍ତ୍ତମାନ ମଧ୍ୟ ଆଶା କରାଯାଉଛି ଯେ କ୍ରୁଟ୍ ପକ୍ଷରୁ ମଧ୍ୟ ଏନେଇ ଏକ ଗାଇଡଲାଇନ ଜାରି କରାଯିବ, କିଭଳି ଭାବରେ ଯୋଉ ସମ୍ପୃକ୍ତ ଯୋଉ ବସ୍ ଚାଳକ ମାନେ ଅଛନ୍ତି ସେମାନଙ୍କର ଗାଇଡଲାଇନ ରହିବ। ଏବଂ ଏ ଭିତରେ ଯାହା ସୂଚନା ଦଉଛି ଯେ ଏଇଭଳି ଘଟଣା ବାରବାର ଘଟୁଛି, ୟାକୁ ରୋକାଯାଇ ପାରିବ। ଏବଂ ଆଉ ଗୋଟେ କଥା ମଧ୍ୟ ଆମେ କହିପାରିବା ଯେ ଦେଖିବେ, ଲଗାତାର ଭାବରେ ଯୋଉ ଏଇ ଯୋଉ କ୍ରୁଟକୁ ମଧ୍ୟ ଷ୍ଟ୍ରିମଲାଇନ କରିବା ପାଇଁ ବହୁ ପଦକ୍ଷେପ ଗ୍ରହଣ କରାଯାଉଛି ଏବଂ କୋଉ ପରିସ୍ଥିତିରେ ଏଇଭଳି ଘଟଣା ଘଟୁଛି ତାହାକୁ ନେଇ ମଧ୍ୟ
ପୋଲିସର ପଦକ୍ଷେପ ବା କାର୍ଯ୍ୟାନୁଷ୍ଠାନ ବାବଦରେ କଣ କ୍ଷୀରୋଦ, ଏ ଦୁର୍ଘଟଣା ପରେ? କିନ୍ତୁ କ୍ଷୀରୋଦ ପାଢ଼ୀ ଆମ ପ୍ରତିନିଧି ଅଧିକ ସୂଚନା ବାବଦରେ ଦେଉଥିଲେ। ମାରିଦେଲା ମୋ ବସ୍। ମୋ ବସ୍ରେ ଧକ୍କା ହେବା ଫଳରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି ଏବଂ ଯାହା ଜଣାପଡ଼ିଛି ଯେ ନିରଞ୍ଜନ ପଣ୍ଡା, ପୁରୀ ଜିଲ୍ଲା ପାରିକୁଦରେ ତାଙ୍କ ଘର ଏବଂ ଏ ବାବଦରେ ପୋଲିସ ଅଧିକ ତଦନ୍ତ ଚଳାଇଛି।